ଆଜି ବି ସେ ଆସିଛି ପ୍ରାକ୍ଟିସ୍ କରିବ ବୋଲି। ଦେଖିବା କ'ଣ ହେଉଛି କାଲି ରେଜଲ୍ଟଟା। ଆଜି ତ ଏତେ 2 ଦିନ ହେଲାଣି ପ୍ରାକ୍ଟିସ୍ କରୁଛି, ଦେଖିବା ଏବେ କ'ଣ ରେଜଲ୍ଟ ହେଉଛି। ଆଉ ଆଭା ମୋତେ କହିଲେ କି ଭିଡ଼ିଓଟା ଲିଜୁନା ଟିକେ ଷ୍ଟାର୍ଟ କର, କିନ୍ତୁ ସିଏ ତ ଟିକେ ଷ୍ଟାଇଲ୍ ମାରିକି ସୋପ୍ କରିବା ପାଇଁ ଟିକେ ବହିଟା ଟିକେ ଖୋଲିଦେଲା। ଆଉ
ନା, ତମେ ତ କହିଲ।
ଦେଖିବା, ଆମର ନାଚୁଛି ଯୋଉ ମୋର ନାହିଁ ସେ ରାଧାରାଣୀ ଭାବ। ଦେଖିବା କ'ଣ ହଉଛି। ଛୁଆଟା 2 ଦିନ ହେଲାଣି ବହୁତ ପରିଶ୍ରମ କରୁଛି ଡ୍ୟାନ୍ସର, ପାଠର ନୁହଁ, ପାଠର ନୁହେଁ, କେବଳ ଡ୍ୟାନ୍ସର କରୁଛି। ଦେଖିବା କ'ଣ ହଉଛି। ହଉ, ଷ୍ଟାର୍ଟ କରିବା ଏବେ।
ଚଲୋ। ରାଧା ରାଣୀ ଭାବ ସେ ରାଧା ରାଣୀ ଭାବ।
ତାରା, କ'ଣ ଆଣିଛୁ? ଏ ତାରା, କ'ଣ ଆଣିଛୁ କ'ଣ? ଏଠି ମାମା ଭାଉଜ, ତାରା, ଆମ ବଡ ଭୋଗ ଆଣିଛନ୍ତି। ଆରଡ଼ି ଯାଇଥିଲେ। ତାରା ଦେଖନ୍ତୁ କ'ଣ ଆଣିଛି। ମୁଁ କାଲି ଡାକୁଥିନି, ଦେଖିଥିବେ, ଜବାବ ଦେଇନଥିଲା। ଦଉନା ଏଇଟାର।
ଦେଲା ପୁଣି କଣ?
ଦିଏ, କ'ଣ ଦିଏ, ଦେଇଦିଏ, ଆମେ ସେଇଟାକୁ ସମ୍ପୂର୍ଣ୍ଣ ପିଇ ଦଉ ଟିକେ ଦିଏ। ଏଇ ଖୋଲିଲା ମଣି ପୁଟୁଳା।
ମାମା ନେଇକି ଦେ, ମାମା ନେଇକି ଦେ, ତୁ ଢାଳି ଦବୁ। ମାମା ନେଇକି ଦେ।
ଦେଲ। ତା ବାପା ପାଇଁ ସେ ମାନସିକ ରଖିଥିଲା। କୁନି ଝିଅଟେ, ସେ ମାନସିକ ରଖିଛି ତା ବାପା ପାଇଁ ଠାକୁରଙ୍କ ମୁଣ୍ଡରେ। କାହିଁକି ଯାଇଥିଲୁ ତାରା? ପୁରା ବେଶୀ ହେଇଗଲା ଏଟା, ବେଶୀ ହେଇଗଲା। ପାଣି ଟିକେ ମିଶେଇ ଦେ। ଆଉ ମୋ ପାଇଁ ଯାଇଥିଲୁ, ମୋର କଣ ହେଇଛି? ମୋର ତ କିଛି ହେଇନାହିଁ।
ତମର ତ କିଛି ହେଇନି।
ଆଉ ତୁ ଯାଇଥିଲୁ କାହିଁକି? ସେଇଥିପାଇଁ।
ଆଗକୁ ଭଲ ହଉଛି।
ତତେ ଜର ହେଇଛି।
ମିଛ କହିଦେଲୁ।
ଯାହା ହଉ, ଟିକେ କହିଛି ତ ଆଉ ଜର କଥା। ଆଉ ହଉ, ତା ବାପାର ଆଶୀର୍ବାଦ କଲେ ଠାକୁର ଆଜି।
ତାର ଆଉ ଦେଇକି ଯା, ସେତିକି ହବ ନାହିଁ।
ବଡ ପୁରା ସତର ଭାବି ଦଉଛି। ଆରତି ନାନୀ ଆଜି ଆସିକି ପହଞ୍ଚି ଯାଇଛି। ଆଜି ଗୋଟେ ଆରତି ନାନୀ ଆସୁ ଆସୁ ଗୋଟେ ମୁହଁ ମିଠା କରିଦେଲା ଗୋଟେ ଦେଇକି ଖାଦ୍ୟ। ଦେଖନ୍ତୁ କ'ଣ ଆଣିଛି ଆରତି ନାନୀ। ଆଣି ନେଇ ସେ ଗୋଟେ ତିଆରି କରିଛି। ଆଭା, ପକଡ଼ କ୍ୟାମେରା। ନା ନା, ଆରତି ନାନୀ ଦେଖନ୍ତୁ। ପାସ୍ ତିଆରି କରିଛି। ପାସ୍ ତିଆରି କରିକି ଆଣିଛି ଖାଇବା ପାଇଁ।
ବାସୁଛି।
ବଢ଼ିଆ ବାସୁଛି। ବାସୁମତୀ ଚାଉଳର କରିଛି। ଦେଖିବା କେମିତି ଟେଷ୍ଟ ଲାଗୁଛି।
କେହି କରୁନାହାନ୍ତି।
କେହି କରୁନାହାନ୍ତି, ମୁଁ ଫାଷ୍ଟ କରିମି। ୱାଓ, ଆରତି ନାନୀ ମୋ ପାଇଁ ଆଜି ଆଣିଛି ଫାଷ୍ଟ ଟେଷ୍ଟ କରିବା ପାଇଁ। ମୁଁ ଗୋଟେ ବଡ଼ ଟେଷ୍ଟ କରାଳିଟା ନା। ହଉ, ଦେଖିବା। ଆରତି ନାନୀ ଆସିଛି ବୋଲି ରାଜା ମନ ପୁରା ଖୁସି। ରାଜା ମନ ପୁରା ମତେ ଦିଥର ପଚାରି ସାରିଲାଣି, ଆରତି ନାନୀ ଆସିଛନ୍ତି, ପଳେଇ ଯାଇଥିଲେ, ଆରତି ନାନୀ ପା ଆସିଛନ୍ତି।
ଆମ ଘରକୁ ଯିବୁ,
ଚାଲୁନୁ।
ଆରତି ନାନୀ କହୁଛି ଆମ ଘରକୁ ଯିବୁ, କିନ୍ତୁ ସିଏ ଯିବାର ନାଁ ନଉନି। ତା ମା ପାଖରେ ରହିବ, କିନ୍ତୁ ଆରତି ନାନୀ ଆସିଲେ ଖୁସି ହବ। ଆଉ ଭଉଣୀ ଆସୁଛି ଗୋଟେ ନା ନା।
ଭଉଣୀ ହେବେ।
ହଁ, ରାଜା କଣ? ବଢିଆ ଲାଗୁଛି। ଖାଇବେ ସମସ୍ତେ। ଆସ ଆସ, ବସି ପଡ଼। ବ୍ୟାଗ୍ ସାଇଡ୍ କରିଦେଇକି ବସି ପଡ଼। ଖାଇବା ଆରତି ନାନୀ କରିଛି ଆଜି। ଆଉ ଖା, ଗରମ ହେଇଛି। ଧୀରେ ପାଖକୁ ନେଇକି। ଫାଇନାଲି ୟାର ଡ୍ୟାନ୍ସ ପ୍ରାକ୍ଟିସ୍ ହେଇଗଲା। ଆପଣମାନଙ୍କୁ 2 ଦିନ ପୂର୍ବରୁ ଦେଖେଇଥିଲି କି ସେ ଡ୍ୟାନ୍ସ ଶିଖିବାକୁ ଆସିଥିଲା। ଏବେ ତାର ପ୍ରାକ୍ଟିସ୍ ହେଇଯାଇଛି। ଆଜି ତାର 4ଟା ବେଳେ ଅଛି ଡ୍ୟାନ୍ସ ପ୍ରୋଗ୍ରାମ୍, ତ ସେତେବେଳେ ମୁଁ ଭିଡ଼ିଓ କରିକି ଆଣିବି, ଆପଣମାନଙ୍କୁ ଦେଖେଇବି କେମିତି ସେ ଡ୍ୟାନ୍ସ କରୁଛି। ଭଲ ହେଇଛି, ଆଉ ଟିକେ ସ୍ପିଡ଼ ହେଲେ ଆହୁରି ଆହୁରି ବଢ଼ିଆ କରନ୍ତା। ଛୋଟ ଛୁଆ ଯାହା କରୁଛି ବହୁତ ମାନେ ବେଷ୍ଟ କରୁଛି। ତ ଆଜି ଦେଖିବା କେମିତି କ'ଣ ଡ୍ୟାନ୍ସ ହେଉଛି। ଆଉ କ'ଣ ଲିସା, ଆଜି ଭଲ ହବ? ମାମା ନା ମାମୁନୁ?
ଭଲ ହବ। ହୁଁ, ହଉ ହଉ, ଦେଖିବା ଆଉ ଚାଲ।
ଆଜି ଲିଜାଙ୍କ ବାହାଘର।
ଏଠି ରେଡି ହବାକୁ ଆସିଛନ୍ତି, ଓଢ଼ଣୀ ଫଢ଼ଣୀ ନେଇକି ଆସିଛନ୍ତି। ମୁଁ ଟିକେ ପକେଇଦେଲି ଆଉ।
ଖୁସିର,
ଖୁସିର ଖୁସିରେ ମୁଁ ପକେଇଦେଲି। ସେ ତାର ମେକଅପ୍ ଜିନିଷ, ଶାଢ଼ୀ ସବୁ ନେଇକି ଆସିଛି। ଏଠି ଗଜରା,
ଅଣ୍ଟା ବିଛା, ସିନ୍ଥି।
ଅଣ୍ଟା ବିଛା, ସିନ୍ଥି, କ'ଣ ସବୁ ପୁରେଇକି ଆଣିଛି। ଏଇ ତ ସବୁ ଆଲେ କୋଉଠି ସବୁ ଥିଲା ନେଇକି ଆସ।
ମୋର ଥିଲା ସବୁ।
କେତେ ରକମର ସବୁ ଆଣିଛି। ଏଠି ଓଢ଼ଣୀ। ମାମା, ନାଚ ପୁରା ରେଡି ହେଇଯାଇଛି। ଆଉ ବସ୍ ବସ୍, ଏଠି ସବୁ ସଜବାଜ ଚାଲିଛି। ହେଇ ଗେଲିନି ଲିସା ବାହାଘର ଆଜି, ସେ ସବୁ ଜିନିଷ ଆଣିଛି। ଆମେ ସିଏ ପିନ୍ଧିବା ଆଗରୁ ଆମେ ଟିକେ ଟ୍ରାଏ କରିଦଉଛୁ ଆଉ ସିଏ କରିବା। କେମିତି ସଜ ହେଇକି ଲାଗୁଛି?
ବହୁତ ଭଲ।
ବ୍ରାଇଡାଲ ମେକଅପ୍ ତାପରେ ହବ ତାର।
ଶାଗୁ ପାମ୍ପଡ଼ ଦିଟା ଲଗେଇଦେ। ଶାଗୁ ପାମ୍ପଡ଼, କାଲା ଶାଗୁ ପାମ୍ପଡ଼।
ଶାଗୁ ପାମ୍ପଡ଼।
Red colour.
ଏଇ ଖୁସା କରିବା ପାଇଁ କିଛି କପ୍ ପାଣି।
ଏବେ ମାମାର ମେକଅପ୍ ହବ। ମାମା ଡ୍ରେସ ପିନ୍ଧି ପକେଇ ପଳେଇ ଆସିଛି। ଏବେ ଖାଲି ସଜବାଜ ହବ ନା?
ଷ୍ଟାର୍ଟ।
ହେଲା, ମାମାର ଏବେ ମେକଅପ୍ ଷ୍ଟାର୍ଟ ହେଲା। ପ୍ରଥମେ ଟିକେ ମଶ୍ଚରାଇଜର ଲଗେଇଦେଲି। ଆପଣ ନିଭିଆର ମଶ୍ଚରାଇଜର ଲଗେଇ ପାରିବେ, ପଣ୍ଡ୍ସର ମଶ୍ଚରାଇଜ, ସବୁ ଦିହର। ହଁ, ଏଟା ଆମର ଏବେ ଲଗା ହେଉଛି soft Nivea soft light moisturising cream ଲଗେଇଦେବେ।
ମୁଁ ତ କେନ୍ତା ଏମିତି ବଡ ବନିଆ ଛୋଟ।
ଏବେ ଟିକେ ଫାଉଣ୍ଡେସନ ଲଗେଇଦବା। ଯେ ଛୋଟ ଛୁଆ, ଅଳ୍ପ ଅଳ୍ପ ଲଗେଇବା। ଶୀତ ଦିନ, ମୁହଁ ଫାଟିବ, ଭଲ ଦେଖାହବନି। ଅଳ୍ପ ଅଳ୍ପ ଟିକେ ଲଗେଇଦବା। ଲଗେଇ ତାକୁ ବ୍ଲେଣ୍ଡର ବ୍ଲେଣ୍ଡ କରିବା। ବ୍ଲେଣ୍ଡର ନାହିଁ, ମୁଁ ହାତର ଏଇ ସାଙ୍ଗେ କାମ ଚଳେଇ ଦଉଛି ଆଉ। ତାପରେ ଆପଣ ମେକଅପ୍ ପାଉଡରଟା ଲଗେଇଦେବେ। ଏଇଟା ହେଉଛି ଆମର ଅଛି ଡେଜଲରର ମେକଅପ୍ ପାଉଡର। ଡେଜଲର ମେକଅପ୍ ପାଉଡରଟା ଲଗେଇଦେବେ। ସବୁ ଛୋଟ ଛୁଆଙ୍କୁ ଲଗେଇବା ଠିକ ନୁହେଁ। ଓଠଟା ଚାପ। ଛୋଟ ଛୁଆଙ୍କୁ ଲଗେଇନେ ତାଙ୍କ ସ୍କିନ୍ଟା ଅଳ୍ପ ଦିନର ଖରାପ ହେଇଯିବ। ଏଜ୍ ଅଛି, ଏଜ୍ ଅନୁଯାୟୀ ଲଗେଇନେ ଭଲ।
ହଁ, ସେଇଠି ଅଛି ଗୋଟେ।
ଇଏ ସବୁବେଳେ ଲଗଉନି, ଟିକେ ଡ୍ୟାନ୍ସ କରିବା ବୋଲି ଲଗେଇ ଦଉଛି। ଆଉ ଜଗନ୍ନାଥ ନହେଲେ ରାଗିବେ ସଜବାଜ ନହେଲେ ନା ମାମା, ଜଗନ୍ନାଥ ଗୀତ ନାଚିବୁ ନହେଲେ ରାଗିଯିବେ। ଏବେ ଲିସା ନଉଛି ମେକଅପ୍। ୟାର ମେକଅପ୍ ସରିଗଲା ଅଧା ଅଧି ପ୍ରାୟ, ଆଉ ଟିକେ ଖାଲି କାଜଲ ଲଗେଇବ। ଆଉ ୟାର ମେକଅପ୍ଟା ଷ୍ଟାର୍ଟ ହେଲା। ଆଉ ଖୋଲୁ ଆଖି।
ନା, କୁଣ୍ଡା କାଳେ ଇଏ ହେଇଯାଇଛି। ମୁଁ ତାକୁ ସବୁ ଶୁଣୁ ଶୁଣୁ, ମୁଁ ସଞ୍ଜ ନେଇକି ବୁଝିଲୁ, ଓଜନ କରିଦେଇକି ଟୋଟାଲ ଧରେଇଦେବି, କାମ ସରିଲା। କୋଉ ରଖିଲା କି?
ଏବେ ଅଳତା ପିନ୍ଧା ଯାଉଛି। ଇଏ ଅଳତା ପିନ୍ଧି ସାରିଲାଣି।
ବସିକି ହିରୋଇନ ଭଳିଆ, ତା ମୁହଁ ଟିକେ ଦେଖା, ହିରୋଇନ ଭଳିଆ ଦେଖାଯାଉଛି। ରାଧା ସଜ ହେଇକି ବାହାରି ପଇଲେ, କୃଷ୍ଣଙ୍କୁ ଖୋଜିବାକୁ ଯିବେ ପଦା ଉପରକୁ। ପଦାରେ ଆମର ସବୁ ମଶାଣି ଅଛି, ପଦା ଉପରେ ଭୂତ ପ୍ରେତଙ୍କୁ ସବୁ ଖୋଜିକି ଆସିବ ନା କଣ ଲିସା ରାଣୀ? ଏବେ ସଜ ହେଇଗଲେ ଆମର ହିରୋଇନ, ପୁରା ଫାଇନାଲ ଲୁକ୍। କେମିତି ଦେଖା ହଉଛନ୍ତି ଭିଡିଓରେ କମେଣ୍ଟ କରିବେ।
କାହା ଝିଅରେ?
ସବୁ ଛୁଆ ଯାଉଛନ୍ତି ପଦା ଉପରକୁ ଦେଖିବା ପାଇଁ। ପପୁ ଯୋଉ ଆପଣ ଜାଣିଥିବେ, କାହ୍ନାଙ୍କ ପୁଅ। ଲିସା ନାନୀଙ୍କ ହାଇ କହିଦିଅନି, ହାଇ ହାଇ କହିଦିଅ ଫାଷ୍ଟ।
ହାଏ
ଲିସା ନାନୀ ଡ୍ୟାନ୍ସ କଲା ଦେଖିଲୁ?
କହ କହ।
ହଁ।
କହ କହ।
ଦେଖିଲୁ?
କଟି ଯା କହ। ଷ୍ଟାର୍ଟ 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 ହେଇଛି।
ପାଠ ପଢୁଛୁ? ପାଠ ପଢିଲୁଣି? କଣ ପଢିଲୁଣି ପାଠ? ଅ ଆ ଲେଖିଲୁଣି?
ଅ ଆ ପରୀକ୍ଷା ଏକ ଦୁଇ ଶିଖିଲାଣି।
ଦେଖ ସୁନ୍ଦରୀ ଲିସା ମାମା।
ଏଇଠି।